Kedarpur presents.
କଳିଯୁଗର ଏ ନୂଆ କାହାଣୀ, କଳିଯୁଗର ଏ ନୂଆ କାହାଣୀ।
ବାବୁ, ଘର ଭିତରେ କିଏ ଅଛ ନା? ଘର ଭିତରେ କିଏ ଅଛ ନା?
ଶୁଣ, କିଏ ଗୋଟେ ଘର ଭିତରେ ବସି ରଡ଼ି କଲାଣି, ମୁଁ ଦେଖୁଛି। ଠିକ ଅଛି, ତମେ ଫୋନ ରଖ। ହେଲା ବାବା ହେଲା, ତମ କଥା ମାନେ ମୁଁ ନିଶ୍ଚୟ ଯିବି। ହେଲା। ମୁଁ ଅଲିଭା, ମୋର ନାହିଁ ପ୍ରତିଭା, ମୋ ଦେହରେ ଜଳୁଛି ନିଆଁ, ମୁଁ ଯାହା ଚାହେଁ ତାହା ପାଏ।
ନମସ୍କାର ମାଉସୀ, ମତେ ଆପଣ ଚିହ୍ନି ପାରୁନାହାନ୍ତି?
ଆରେ ଆରେ, ଚୁପ୍ କର ବେ, ତୁ କଣ ଏ ଅଞ୍ଚଳର ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ବେ? ସତେ ଆରିଷ୍ଟୋକ୍ରାଟ ଫେଲୁ ଚାଲେ ସବୁ କଥାବାର୍ତ୍ତା କରୁଛୁ। ଏଇ, ତୋର ମନେ ରଖିବା ଉଚିତ, ଏଇଟା ହଉଛି ଏମଏଲଏ ଜଗମୋହନ ମାନସିକ କଥା। ଆରେ ଫ୍ଲାଟ ଆସ, ତୁ ସାହସ କଲୁ କେମିତି ବେ?
ମାଉସୀ।
ତା ଛଡା ସିକ୍ୟୁରିଟି କରୁଥିଲା କଣ? Security, security!
ନାଇଁ ନାଇଁ ବା ମାଉସୀ।
ଛାଡ଼ ସେ କଥା ଛାଡ଼, କଣ ଆସିଛୁ ଶୁଣେ।
ମାଉସୀ, ମୋ ଭଉଣୀ ଶିଖା କଥା ମତେ ଆଜି ଭାରି ମନେ ପଡ଼ିଲା ମାଉସୀ। ମୁଁ ସୂଚନା ଦେଖିଲି ବିଚାରିଟା ବହୁତ କାନ୍ଦୁଛି, ଆଉ ତାକୁ ଟିକେ ଦେଖା କରିବା ପାଇଁ ଚାଲି ଆସିଲି। ମାଉସୀ, ମୋ ଶିଖାକୁ ଟିକେ ଡାକି ଦଉନାହାନ୍ତି?
ମୋ ଅଲିଭା, ମୋର ନାହିଁ ପ୍ରତିଭା। ଠିକ ଅଛି, ତୋ ଭଉଣୀକି ଦେଖା କରିବୁ ଯେ, ହେଲେ ଟଙ୍କା କାହିଁ? ଆବେ ଟଙ୍କା କାହିଁ? ସିଧା ସିଧା ଚାଲି ଆସିଲା ଭଉଣୀ ସହ ଦେଖିବା ପାଇଁ। ଆବେ ଶୁଣ, ମୁଁ ତତେ ସଫା ସଫା କହିଦଉଛି, ଯଦି ଟଙ୍କା ନ ଦେଇପାରିବୁ ତାହେଲେ ତୋ ଭଉଣୀ ସହିତ ତୋ ଦେଖା ହେଇପାରିବନି।
ନାଇଁ ମାଉସୀ, ଆପଣ ସେମିତି କୁହନ୍ତୁନି। ରିମା ନିଦ ମାଉସୀ, ସେ ଯଦି ଜାଣିବ ମୁଁ ଆସି ଦେଖା ନ କରି ଚାଲି ଯାଇଛି, ଶୋଇପାରିବନି ମାଉସୀ, ବେଶୀ କାନ୍ଦିବ। ମୁଁ କଥା ଦଉଛି ମାଉସୀ, ନିଜେ ପଛେ ବିକ୍ରି ହେଇଯିବି, କିନ୍ତୁ ଆପଣ ଯୌତୁକ ଟଙ୍କା ମୁଁ ନିଶ୍ଚୟ ପରିଶୋଧ କରିଦେବି ମାଉସୀ, ମୁଁ ନିଶ୍ଚୟ ପରିଶୋଧ କରିଦେବି।
ମୋ ଅଲିଭା, ମୋର ନାହିଁ ପ୍ରତିଭା। ହଁ, ଠିକ ଅଛି, ଠିକ ଅଛି। ତୁ ଗୋଟେ କାମ କର, ଯଦି ତୁ ଟଙ୍କା ଦେଇ ନ ପାରିବୁ ତେବେ ତୋ ଭଉଣୀକୁ ନେଇ କୋଉ ବେଶ୍ୟା ପଡାରେ ବିକ୍ରି କରିଦେ। ତୁ ଦେଖିବୁ, ତୋ ଭଉଣୀ ଭଲ ଟଙ୍କା ରୋଜଗାର କରିବ ଆଉ ଭାଇ ଭଉଣୀ ଦିଟା ଯାକ ଆରାମରେ ଚଳିବ।
ମାଉସୀ, ଓ ସମ୍ଭାଳି କଥାବାର୍ତ୍ତା କର ମାଉସୀ। ଆମେ ଗରିବ, ଆମେ ଗରିବ ସତ, କିନ୍ତୁ ସମାଜରେ ଗୋଟେ ଇଜ୍ଜତ ଅଛି। ଶୁଣନ୍ତୁ ମାଉସୀ, ଏ ଜୀବନଟା ସବୁ ସହିପାରେ, କିନ୍ତୁ ତା ଭଉଣୀ ନା ବଦଳି କରିବା ଚେଷ୍ଟା କର, ତାହେଲେ ଜୀବନଟା ଦିନେ ମଣିଷ ଜାନୁଆର ପାଲଟି, ଦିନେ ଅମଣିଷ ପାଲଟିଯିବ।
କଣ କରିବ? କଣ କରିବ?
ବାଜା ବାଜିବ ବେ। ତୋର ତ ଭାରି ସାହସ, ମୋ ଘରେ ଠିଆ ହେଇ ମୋ ମମିକୁ ତୁ ଇନସଲ୍ଟ କରିପାରିଲୁ?
ଆବେ ପ୍ରତାପ, ଏଇଟାକୁ ଭଲ ଭାବରେ ବୁଝେଇ ଦେ। ଆରେ ବଲ ମାର ଚଟ ମିଠେଇ କଥା କହିବାକୁ ତାର ଅକାତ ହେବା ଆବଶ୍ୟକ।
ଆପଣ ସେମିତି କୁହନ୍ତୁନି ମାଉସୀ, ମୋର ଭୁଲ ହେଇଯାଇଛି ମାଉସୀ, ମୋର ଭୁଲ ହେଇଯାଇଛି।
ଠିଆରେ ଠିଆରେ ଜଣ ବାଇରେ ବିଜୁଳି ବିଜୁଳି ହଉଛୁ, ତୋର ସାହସ କମ ନୁହେଁ। ପ୍ରତାପ ବାବୁ, ଜାଣିଛ କଣ?
ନାଇଁ ନାଇଁ ମାଉସୀ, ମୁଁ ତୁମ ଗୋଡ଼ ଧରୁଛି ମାଉସୀ।
ପିଟି ପିଟି ବାହାର କରିଦିଅ। ଠିଆରେ ଠିଆରେ।
ଜିନିଷପତ୍ର ନ ଦେଲେ ତା ଭଉଣୀ ସହିତ ଦେଖା ହେଇପାରିବ।
ଭଉଣୀକି ଦେଖା କରିବ? କଣ କହିବେ? ବାଜା ବାଜିବ ବେ। ମିଳିଗଲା, ମିଳିଗଲା ବାବୁ, ସବୁ ଉତ୍ତର ମିଳିଗଲା ତ। କାହିଁକି ସେମାନଙ୍କ ସହିତ ଯୁକ୍ତି କରୁଥିଲେ? ସେମାନେ ମଣିଷ ନୁହନ୍ତି ବାବୁ, ସେମାନେ ଗୋଟେ ଗୋଟେ ପଥର, ଆତ୍ମଗର୍ବୀ ଅହଙ୍କାରୀ ମଣିଷ। ହୃଦୟର ବେଦନା ସେମାନେ କଣ ବୁଝିବେ ବାବୁ? ମିଳିଗଲା, ମିଳିଗଲା ରଘୁ କାକା, ମୋ ପାଉଣା ମତେ ମିଳିଗଲା। ଆଶା ଭରସାର ମାଇଲ ଖୁଣ୍ଟଟା ଭାଙ୍ଗି ଯଦି ଚୁରମାର ହେଇଗଲା କାକା, ଚୁରମାର ହେଇଗଲା। ଯେତେ ଆଶା ଭରସା ନେଇ ମୋ ଭଉଣୀଟାକୁ ଦେଖା କରିବାକୁ ଆସିଥିଲି, ଦେଖୁ ଦେଖୁ ମୋ ଭଉଣୀ କହିଥାନ୍ତା, ଆଇଲ, ମୁଁ ଭଲରେ ଅଛି, ଖୁସିରେ ଅଛି। କାକା, ଏସବୁ ଯେତେବେଳେ ଶୁଣି ସାରିବା ପରେ ମୋ ଛାତିଟା ଗୁଣ୍ଡେ ମୁଠେ ହେଇଯାନ୍ତା କାକା। କାକା, ତ ମିଳିଲାନି, ମିଳିଲା ଖାଲି ମାଡ଼। ତମେ କୁହ ରଘୁ କାକା, ଆମେ ଗରିବ ବୋଲି ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। ଏ ସମାଜର ଅହଙ୍କାରୀ ମନୁଷ୍ୟମାନଙ୍କ ଦ୍ୱାରା ଆମ ଗରିବମାନେ ସବୁବେଳେ ନିର୍ଯାତିତ। ତମେ କୁହ ରଘୁ କାକା, ଏଥିପାଇଁ ଦାୟୀ କିଏ? ସୃଷ୍ଟି କରିଥିବା ଭଗବାନ ନା କଳିଯୁଗର ମଣିଷମାନେ? ସତ୍ୟ ଯୁଗଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ନେହ ପ୍ରେମରେ ବନ୍ଧା, କିନ୍ତୁ ଏ କଳିଯୁଗର ମନୁଷ୍ୟମାନେ ସ୍ନେହ ପ୍ରେମର ମାନେ କିଛି ବୁଝନ୍ତିନି। କାହିଁକି ନା ଏମାନେ ଗୋଟେ ଗୋଟେ ସ୍ୱାର୍ଥପର, ବେଇମାନ, ବିଶ୍ୱାସଘାତକ। ଏ ତମେ କୁହ ରଘୁ କାକା, ଏ କାହାଣୀ ମୁଁ କାହାକୁ କହିବି?
ଏ ପରା ହଉଛି କଳିଯୁଗର ନୂଆ କାହାଣୀ।
ସମୟ ବଦଳେ, ଜୀବନ ବଦଳେ, କଲମର ଲେଖା ବଦଳେ। ସମୟ ବଦଳେ, ଜୀବନ ବଦଳେ, କଲମର ଲେଖା ବଦଳେ। ସବୁ ମନ ଆଇନାରେ ଲାଗୁଛି ଅଛି ପରିଚୟ ଖୋଜି ପାରେନି। କଳିଯୁଗର ଏ ନୂଆ କାହାଣୀ, କଳିଯୁଗର ଏ ନୂଆ କାହାଣୀ, କଳିଯୁଗର ଏ ନୂଆ କାହାଣୀ, କଳିଯୁଗର ଏ ନୂଆ କାହାଣୀ।
ଏ ପୂଜା, ପୂଜା, ପୂଜା!
ବାପା!
କୋଉଟା କୁଆଡ଼େ ଗଲା ପୂଜା?
କଣ ହେଇଛି ବାପା? ତମେ ଏମିତି ବ୍ୟସ୍ତ ହେଇ ପଡୁଛ। ବାପା, ତମ ହାତରେ ପେପର, କଣ ହେଇଛି?
ଏ ନେ ଦେଖ, ଆଜିର ପେପରରେ କଣ ସବୁ ବାହାରିଛି। କେତେ ଥର ମନା କରିଛି, ସେମାନେ ଭଲ ଲୋକ ନୁହନ୍ତି। ତାଙ୍କ ବିଷୟରେ ବାରମ୍ବାର ପେପର ବାହାର କରିବା କଣ ଦରକାର ଥିଲା ତୋତେ?
ବାପା, ତମେ କାହିଁକି ତା ଉପରେ ଏମିତି ରାଗୁଛ କହିଲ? ସେ ହଉଛି ଗୋଟେ ସଚ୍ଚୋଟ ସାମ୍ବାଦିକ। ଏଇ ସମାଜରେ ଯାହା ସବୁ ଘଟଣା ଘଟୁଛି, ସେ ପ୍ରତ୍ୟେକ ଘଟଣା ପେପରରେ ଛାପିବା ତା କାମ।
ତୁ ବି ତା କଥାରେ ସମ୍ମତ? ଆଇନ କାନୁନ ହଉଛି ତାଙ୍କ ହାତ ମୁଠାରେ, ଆଉ ପୋଲିସ ହଉଛି ତାଙ୍କ ପକେଟରେ, ଆଉ ନେତା ମନ୍ତ୍ରୀ ମାନେ ତାଙ୍କ ହାତ ବାରିସି। ସେମାନଙ୍କ ସାଙ୍ଗରେ ଶତ୍ରୁତା କରିବା କଣ ଆବଶ୍ୟକ?
ବାଜୁ ବାଜୁ ବାଜିଲା ବେ। ସେଥିପାଇଁ ତ ଭାଇ ଆମକୁ ପଠାଇଛନ୍ତି। ସାଧାରଣ ଗୋଟିଏ ସାମ୍ବାଦିକ, ସେ ପୁଣି ଆମ ବିରୋଧରେ ପେପର ବାହାର କରିବ। ଶଳାର ହିମ୍ମତକୁ ମାନିବାକୁ ପଡ଼ିବ ବେ। ବାଜୁ ବାଜୁ ବାଜିଲା ବେ। ବାରମ୍ବାର ମନା କଲା ପରେ ବି ସେ ଶଳାଟା ଆମ ପଛରେ ପଡ଼ିଯାଇଛି। ଆବେ ବୁଢ଼ା, ତୋ ପୁଅକୁ ଡାକ ବେ।
ବାବୁ, ମୋ ପୁଅ ଘରେ ନାହିଁ। ମୋ ପୁଅ ଆସିଲେ ମୁଁ ବୁଝେଇଦେବି। ଆଉ କୌଣସି ଦିନ ତମେ ପଛରେ ଲାଗିବନି ବାବୁ।
ବୁଝିଲୁ ସାଙ୍ଗ, ବୁଢ଼ାଟା ଆମକୁ ଗପ ଦଉଛି ରେ, ଗପ। ଆମେ ଯେମିତି ଛୋଟ ଛୁଆ। ଶୁଣ ବୁଢ଼ା, ଆମେ ତୋ ଝିଅକୁ ନେଇ ଯାଉଛୁ। ତୋ ପୁଅ ଆସିଲେ କହିଦବୁ, ଯାଇ ଭଉଣୀକି ନେଇ ଆସିବ।
ତୁମମାନଙ୍କର ଏତେ ସାହସ, ମୋ ଘରେ ବସି ମୋ ଝିଅକୁ ଉଠେଇ ନବ?
ବୁଢ଼ା କଥା ଟିକେ ବୁଝିଦବ।
ତ ମୋ ନାଁଟା ହଉଛି କାଳୀ।
ଏ ପୂଜା, ଏ ଭାଇମାନେ, ଆରେ କିଏ କେଉଁଠି ଅଛ? କିଏ କେଉଁଠି ଅଛ? ମୋ ପୂଜାକୁ ବଞ୍ଚାଅ। ସେମାନେ ମୋ ପୂଜାକୁ ନେଇଗଲେ।
ପୂଜା, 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 ଆରେ କୁଆଡେ ଗଲୁ ପୂଜା? ଆରେ ଆସ, ଦେଖିବୁ ଆସ। ମୁଁ ତ ମନ ଲାଖି ଆଜି ଡ୍ରେସ୍ ଆଣିଛି, ଆଉ ଦେଖିଲେ ନା ତୋ ଆଖି ଟେରା ହେଇଯିବ। ପୂଜା, ପୂଜା। ବାପା, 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 କଣ ହେଇଛି ବାପା ତମର?
ମରିଯା ତୁ, ମରିଯା। କେତେ ଥର ତତେ ମୁଁ ମନା କରିଛି ସେମାନଙ୍କ ସାଙ୍ଗରେ ଲାଗେନି। ତୁ କଣ ମୋ କଥା ଶୁଣିଲୁ? ସେମାନେ ଗୋଟେ ଗୋଟେ ମଣିଷ ନୁହଁ, ସେମାନେ ଗୋଟେ ରାକ୍ଷସ। ଦେବୀ ତା ଲୋକ ପଠେଇ ମୋ ଝିଅକୁ ଉଠେଇ ନେଇ ଯାଇଛି। ମୁଁ ସତ କହୁଛି ଦୀପା, ମୋ ଝିଅ ଯଦି ନ
ଡେଭିସ୍ କାପୁଡ଼ିଆ, you bloody bastard! ତୁ ମୋ ଘରେ ପଶି ମୋ ଭଉଣୀକୁ ଉଠାଇ ନେଇଛୁ। ମୁଁ ତତେ ଜମା ଛାଡ଼ିବିନି ହାରାମଜାଦା, ମୁଁ ତତେ ଜମା ଛାଡ଼ିବିନି। ବାପା, ତମେ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ସାଥେ ସାଥେ ଯାଇ ପୂଜାକୁ ନେଇ ଆସୁଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ହଁ, ମୁଁ ପୂଜାକୁ ନେଇ ଆସୁଛି।
ହେ ପ୍ରଭୁ ଜଗତର ନାଥ, ଜଗତର ନାଥ, ତୁମେ ଜଗନ୍ନାଥ, ତମେ ପରା ସୃଷ୍ଟି, ତମେ ପରା ହର୍ତ୍ତା କର୍ତ୍ତା, ଦୈବ ବିଧାତା। ମୋ ଝିଅର କିଛି କ୍ଷତି କରନି ପ୍ରଭୁ। କୋଉ ବାପ ଝିଅର ଦୁଃଖ ସହିପାରେନି। ହେ ପ୍ରଭୁ ଜଗନ୍ନାଥ, ମୋ ଝିଅର ଦୁଃଖ ମୁଁ ସହିପାରିବି।